ଆଜି ଆମେ ଆସିଛୁ, ଏଇଟା ହେଉଛି କପିଳେଶ୍ଵର ମହାଦେବ, ଯାହାକି ଆମର ବରଦା ପାଖରେ ଅଛି।
ମହାପ୍ରଭୁ ଏଠି ନିଜେ ଉଦ୍ଭାବନ ହେଇଛନ୍ତି।
ପ୍ରଭୁ ଏଠି ନିଜେ ଉଦ୍ଘାଟନ ହେଇଛନ୍ତି ନଦୀ ତଳେ, ଋଷିକୁଲ୍ୟା ତଳେ, ଯାହାକି ଅଛି କପିଳେଶ୍ୱର ମନ୍ଦିର।
ଋଷିକୁଲ୍ୟା।
ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍, ଯାହାକି ବନ୍ଦ ଅଛି। ଏ ରୋଷେଇ ଗୃହ, ଏ ମନ୍ଦିର, ଏ ତାଙ୍କର ଯୋଉଠି ନାମ କୀର୍ତ୍ତନ ହଉଛି। ମନ୍ଦିର ଚାରି ପାଖରେ ସୁନ୍ଦର ସୁନ୍ଦର ଫଟୋ ଲାଗିଛି ଭଗବାନଙ୍କର। ବାବା, ଆମେ ମନ୍ଦିର ଆସି ବୁଲିଲୁ, ତ ମନ୍ଦିରର ଇତିହାସ କ'ଣ ଜାଣିବାକୁ ଚାହୁଁଛୁ, କୁହନ୍ତୁ ଟିକେ।
ଜୟ ଶ୍ରୀରାମ। ଏ ମନ୍ଦିର ଇତିହାସ ମାନେ ଚାରିପଟେ ଘଞ୍ଚ ଜଙ୍ଗଲ ଥିଲା। ଏ ମନ୍ଦିର ମାନେ ବରଗଛ ଥିଲା, ବହୁତ ବରଗଛ ଥିଲା ଭିତରେ। ଅଦ୍ୟାବଧି ଦୁଇଟା ବରଗଛ ଅଛି, କିନ୍ତୁ ଆହୁରି ଦୁଇ ଚାରିଟା ବରଗଛ ଥିଲା ଏ ଭିତରେ। ଏଇ ଯେଉଁ ଜାଗାଟା ଥିଲା, ଏମିତି ବରଗଛ ମୂଳେ ଥିଲା ଠାକୁର, ଅର୍ଥାତ୍ ମାଟି ଭିତରେ ପୋତି ହେଇକି ବାଲି ଭିତରେ। ସେ ଗୋଟେ ମ୍ୟୁନିସିପାଲିଟିର ଗୋଟେ ଲୋକକୁ ସ୍ୱପ୍ନାଦେଶ ହେଲା, ମୁଁ ସେଠି ଅଛି, ମୋତେ ଆଉ ଖୋଳି ବାହାର କର। ଖୋଳି ବାହାର କରିବି କହିଲେ। ସିଏ ଆସିଲେ, ଗୋଟେ ଶାବଳ ଧରି ଆସିଲେ, ସବୁ ଶାବଳ ମାରି ମାରି ନେଲେ ସବୁ। କେତେ ବାଲି ବାହାର କଲେ। ସେ ଯେଉଁ ଜାଗାଟା ସ୍ୱପ୍ନ ହେଇଥିଲା, ସେ ବରଗଛ ମୂଳଟା, ତାପରେ ସେ ପଥରରେ ଠୁକିଲେ ସବୁ ଶାବଳରେ। ଠୁକିବା ଭିତରେ ଗୋଟେ ଶିବଲିଙ୍ଗର ଅଧ ଖଣ୍ଡିତ ହେଇଗଲା।
ମାନେ ଶିବଲିଙ୍ଗ ଭାଙ୍ଗିଗଲା।
ଲିଙ୍ଗ ଗୋଟେ ଭାଙ୍ଗିଗଲା, ଖଣ୍ଡିତ ହେଇଗଲା। ଆଉ ଗୋଟେ ଲିଙ୍ଗଟି ଅଛି। ଖୋଳି ଯେତେବେଳେ ବାହାର କଲେ, ଦୁଇଟା ଶିବଲିଙ୍ଗ ବାହାରିଲା। ହେଲେ ମହାପ୍ରଭୁଙ୍କର ନାଁ ଏ କପିଳେଶ୍ୱର, ରାମେଶ୍ୱର ବୋଲି ଦୁଇଟା ଲିଙ୍ଗ ବାହାରିଲା। ଗୋଟେ କପିଳେଶ୍ୱର ମହାପ୍ରଭୁ ଅଛନ୍ତି ମହାଦେବ, ସେଟା ସୁରକ୍ଷା ଲିଙ୍ଗଟା ଅଛି, ଭଲସେ ଅଛି। ଆଉ ରାମେଶ୍ୱରଟା ସେଟା ଭଗ୍ନ ହେଇଯାଇଥିଲା, ବାହାରିଥିଲା। ଲୋକ ଏଠି କିଏ ପୂଜା କରୁନଥିଲେ। ଚାରିପଟେ ଜଙ୍ଗଲ ଥିଲା, ସେ ଭିତରକୁ ଯିବା ପାଇଁ ଲୋକ ଡରୁଥିଲେ। ଚାରିପଟେ ଘାସ, ବରଗଛ ଚାରିପଟେ ଆବୁଡ଼ି ହେଇଥିଲେ ଚାରିପଟେ। ତାପରେ ଆମେ ଯେତେବେଳେ ଛୋଟ ଛୁଆ ବେଳେ, ଲଗଭଗ 30-35 ବର୍ଷ ତଳ କଥା, ଆସିବାର ଭିତରକୁ ନଦୀରୁ ପାଣି ଆଣିବାର, ନିଜେ ପାଣି ପକେଇ ପୂଜା କରି ଯିବାର, ନିଜେ ନଡ଼ିଆ ଭାଙ୍ଗିବାର, ସୋମବାରରେ ସଂକ୍ରାନ୍ତିରେ ଆସିବାର, ନିଜେ ନଡ଼ିଆ ଭାଙ୍ଗିବୁ, ଭାଙ୍ଗିକି ଆମେ ଯିବାର। ଆଉ ସୋମବାର କାର୍ତ୍ତିକ ମାସ ହେଲେ ସମସ୍ତେ ଆଇ ବରଗଛ ମୂଳେ ସବୁ ରୋଷେଇ ଫୋଷେଇ କରନ୍ତି। ସେମିତି ମହାପ୍ରଭୁ ସେ ଭିତରେ ହିଁ ଥାଏ। ଖାଲରେ ପୁରା ମଣିଷ ଦୁଇ ଦେଢ଼ ମଣିଷ ଖାଲ। ଧୀରେ ଧୀରେ ସମସ୍ତଙ୍କର ଟିକେ ଉଦ୍ୟମ ହେବାରୁ ଏ ମନ୍ଦିରର ଉନ୍ନତି ହେଲା, ମନ୍ଦିର ତିଆରି ହେଲା। ଏବେ ଟିକେ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି ଏବେ ଲଗଭଗ 5 ବର୍ଷ ହେଲା। ନଚେତ ଏଇଟା ଏମିତି ପୁରା ଚାରିପଟେ ବାଲି, ଚାରିପଟେ ଜଙ୍ଗଲ, ଗଛ ହେଇକି ପୁରା ବଣ ହେଇକି ପଡ଼ିଥିଲା। ଏବେ 5 ବର୍ଷ ହେଲା ମହାପ୍ରଭୁଙ୍କର ସବୁ ଉନ୍ନତି ହେଲା, ଧୀରେ ଧୀରେ ମନ୍ଦିର ହେଲା, ସବୁ ହେଲା। ଏବେ ବର୍ତ୍ତମାନ ନୀତି ଚାଲିଛି। ଏ ଠାକୁରଙ୍କର ନାଁ ହେଉଛି କପିଳେଶ୍ୱର ମହାଦେବ। ଦୁଇଟି ଲିଙ୍ଗ ଅଛି। ଜୟ ସିଆରାମ।
ଏବେ ଆମକୁ ବାବା ଯାହା କହିଲେ, ଏହା ହେଉଛି ମନ୍ଦିରର ରହସ୍ୟ। ତ ଆପଣମାନେ ବି ଆସନ୍ତୁ, ଜାଗାକୁ ବୁଲନ୍ତୁ। ଜାଗାର ଲୋକେସନ୍ ହେଉଛି ବରଦା, ଗଞ୍ଜାମ, ଓଡ଼ିଶା, ଯାହାକି ଋଷିକୁଲ୍ୟା ନଦୀ ତଳେ ଅଛି। ଆପଣ ବି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ବି ଦେଖିଲେ ବହୁତ ଭଲ ଲାଗିବ। ଆସନ୍ତୁ, ଦେଖିକି ଯାଆନ୍ତୁ। ଜୟ ସୀତାରାମ।